ଜଗତର ନାଥ ଜଗନ୍ନାଥ ମନ୍ଦିରର ପୁନଃ ପ୍ରତିଷ୍ଠା ଚାଲିଛେ ସମ୍ବଲପୁରୀ ଗାଁରେ। କାଣା ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି ଇ ସ୍ପେଶାଲ ଏପିସୋଡ଼ରେ ଦେଖ୍ମା। ଆଜି ତ କଳସ ଯାତ୍ରା ଦୀର୍ଘ 5 ଦିନ ଧରିକିରି ହେବା, 25 ତାରିଖରୁ 29 ତାରିଖ ତକ୍। ଗାଁରେ ଉତ୍ସବର ମାହୋଲ, ସମସ୍ତେ ବହୁତ ଖୁସି ଅଛନ୍। କେତେ ଖୁସି ଅଛନ୍ ସବୁକିଛି ଆଜିର ଇ ସ୍ପେଶାଲ ଏପିସୋଡ଼ରେ ଆମେ ଦେଖ୍ମା। ଚାଲୁନ୍ ଏବେ କଳସ ଯାତ୍ରା ଆରମ୍ଭ କର୍ମା। ସବୁବେଲେ ଆଗଡ଼େ ରହେସନ୍ କର୍ତ୍ତା, ଆଉ କର୍ତ୍ତାଙ୍କର ପଛେ ଗାଁର ଲୋକ, ଗାଁର ସବୁ ମା ଭଉଣୀ ଦାଦା ଭାଇ ସମସ୍ତେ। ସମ୍ବଲପୁରୀ ଗାଁଟା ଉତ୍ସବ ମୁଖର ଏଚକା। ଶଙ୍ଖ ଘଣ୍ଟ ବଜେଇ କରି କଳସ ଯାତ୍ରାରେ ବାହାରି ପଡ଼ିଛନ୍। ଆପଣମାନେ ଦେଖୁନ୍। ଆଉ ବିଶେଷ କଥା ହଉଛି ସମ୍ବଲପୁରୀ ଗାଁକେ ଲାଗିକରି ହିଁ ରହିଛି ଅଙ୍ଗନଦୀ। ସେ ଅଙ୍ଗନଦୀକେ ଯାଇଛନ୍ କଳସ ଆନବାର୍ ଲାଗି। ଆଜି ସମ୍ବଲପୁରୀ ଗାଁ ପାଖେ ପଶ୍ଚିମରୁ ପୂର୍ବକେ ବୋହି ଯାଇଥିବାର ସେ ଅଙ୍ଗନଦୀ ବି ଭାରି ଖୁସି ହେଉଥିବା, କାଏଁ ଯେ ବେଲେ ଜଗତର ନାଥ ଜଗନ୍ନାଥ ମନ୍ଦିରର ପୁନଃ ପ୍ରତିଷ୍ଠା ଉତ୍ସବ ଲାଗି ଅଙ୍ଗନଦୀରୁ ପାଣି ନେଇକରି ଯିବେ କଳସ ଯାତ୍ରା ଦିନରେ। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ। ଆଉ କର୍ତ୍ତା ଘରେ ତ କଳସ ବୁଡ଼େଇ ସାରିଲେନ, ଏବେ ଗାଁର ସମସ୍ତେ କଳସ ବୁଡ଼ାବାର୍ ଲାଗି ଆତୁର ହେଇଯାଉଛନ୍। ଆଉ ସବୁଠାରୁ ବଡ଼ କଥା ହେଲା ଇନ ଖରା, ବହୁତ ମାତ୍ରାରେ ଖରା। ଆଉ ଖରାରେ ନଦୀର ବାଲି ଖାଲି ପାଦେ ଚାଲି ଚାଲିକରି ଆଇବାରଟା କେତେ ଦୁଃଖ, କେତେ କଷ୍ଟଦାୟକ। ଯେନ୍ମାନେ ସେ ଖରାରେ ବୁଲିଛନ୍, ସେ ଖରାରେ ଚାଲିଛନ୍ ନଦୀର ବାଲି, ସେମାନେ ହିଁ ଜାଣିପାରବେ। ଆଉ ଆମେ ତ ସବୁ କିଛି ଦେଖାଉଛୁଁ କେତେ ସୁନ୍ଦର, କେତେ ଉତ୍ସବ ମୁଖର ଇ ସମ୍ବଲପୁରୀ ଗାଁର ଲୋକ। ଆଗକେ ଆଉ ବି ଅନେକ କିଛି ରହିଛି ସମ୍ବଲପୁରୀ ଗାଁର, ସବୁ କିଛି ଦେଖ୍ମା। ତ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ।
ହେନ୍ତା ବଢ଼ିଆ ଦିଶୁଛେ, ସ୍ଲୋ।
କଳସ ଆନିକରି ଏବେ ମନ୍ଦିର ପାସ୍କେ ଗାଁର ଲୋକ ବାହାରି ପଡ଼ିଛନ୍। ଗାଁରେ ପ୍ରସେସନ୍ ଚାଲିଛେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ।
ଆମେ ବର୍ତ୍ତମାନ ସମ୍ବଲପୁରୀ ଗାଁରେ ଅଛୁ। ସମ୍ବଲପୁରୀ ଗାଁରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। ଆଜି କଳସ ଯାତ୍ରା। ତ କଳସ ଯାତ୍ରାରେ ଅନେକ ଗୁଡ଼ିଏ ଏଇ ଗାଁର ମା ଭଉଣୀମାନେ ଯୋଗଦାନ କରିଥିଲେ, କଳସ ବୋହିଥିଲେ। ତ କାଣା ରହିଥିଲା ଗାଁର ମାହୋଲ ଟିକେ ବୁଝମା। ଆପଣଙ୍କ ନାଁ ଟିକେ କହିବେ,
ମୋ ନାଁ ସସ୍ମିତା ପ୍ରଧାନ।
କେନ୍ତା ଅଛନ୍?
ଠିକ୍ ଅଛି।
ଆଚ୍ଛା, ଇ ଗାଁର ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେ ଆଜି କଳସ ଯାତ୍ରା ହଉଥିଲା, ମାନେ କେତେ ଖୁସି ଲାଗୁଥିଲା?
ଆଉ ବହୁତ ଖୁସି ଲାଗଲା। ବାକି ମାମକୁ କହ ଦଉନା ଆସେ ମତେ।
ନାଁ ଟିକେ କହିବେ, କେନ୍ତା ଲାଗଲା ଗାଁର ଯାତ୍ରାଟା?
ରୀନା ପ୍ରଧାନ। ବହୁତ ବଢ଼ିଆ ଲାଗଲା।
ଆପଣ ଗାଁର ତ?
ହଁ, ଗାଁରେ ଆମେ ଗାଁର ବହ ଆଉ।
ଗାଁର ମା ଘରଟା?
ମା ଘର ପାଇକମାଲ।
ପାଇକମାଲ। ତ ଆଜି ଯେନ୍ ଆପଣଙ୍କର ଗାଁରେ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଯେନ୍ କଳସ ଯାତ୍ରାଟା ଚାଲିଲା, ସକାଳୁ ତ ଏତ୍କି ବେଲେ ତ ମାନେ ଏତ୍କି ଯାବାର ଖରାତେ ଆପଣମାନେ ସମସ୍ତେ ପରିଶ୍ରମ କଲେ, ଏତ୍କି ଗଲେ, ଖାଲି ପେଟେ ବି ଅଛ, ମାନେ କେତେ ଭକ୍ତି ରହିছে ମହାପ୍ରଭୁଙ୍କ ପ୍ରତି?
ଖାଲି ପେଟେ ଅଛୁ ସବେ। ଭଲ ଲାଗଲା, ବହୁତ ଭକ୍ତି ଅଛୁ, ଭଲ ଲାଗଲା, ଭଲ ଲାଗଲା ବି।
କେତେ ଦିନ ଧରିକିରି ହେବା?
5 ଦିନ। 5 ଦିନ ହବା, ହଁ।
5 ଦିନ ହେବା। 5 ଦିନରେ ପୁରା ସବୁ ବୁଲ ମାନେ କେ।
ହଁ।
ଆଉ ଯେତିକି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସମସ୍ତଙ୍କୁ ଟିକେ ଅନୁରୋଧ କର୍ମା ଯେ ସମସ୍ତେ ଆମର ଗାଁ ଯାତ୍ରାକେ ଦେଖି ଆଇବେ।
ହଁ, ସମସ୍ତେ ଆମର ଗାଁ ଯାତ୍ରାକେ ଦେଖି ଆସିବ, ଆମର ରିକ୍ୱେଷ୍ଟ।
ନା ଟିକେ କହିବେ।
ସଞ୍ଜିତା ପ୍ରଧାନ।
ଆମେ ସମସ୍ତେ ଗୋଟେ ଘରର।
ହଁ, ଗୋଟେ ଘରର ବହ।
ସବୁ ଗୋଟେ ଗୋଟେ ଘରର ବହ,
ଗୋଟେ ଘରର, ଗୋଟେ ଗୋଟେ ଘର।
ହଁ।
ମା ଘର ଅଲଗା ଅଲଗା।
ମା ଘର ଅଲଗା ଅଲଗା।
ହଁ, ବୋହୁ ଆନି ଘରର ବୋହୁ।
ଏଇଟା ଝିଆ ବହ ଆଉ ସବୁ।
ଆଚ୍ଛା, ତ ଗାଁର ଯାତ୍ରା କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି। ଆମର ଫାର୍ଷ୍ଟ ଟାଇମ ବଢିଆ ଲାଗୁଛି। ଫାର୍ଷ୍ଟ ଦିନ ବଢିଆ ଲାଗଲା।
ବୋଲେ କଳସ ବୋହିଥିଲେ, ମାନେ ଏଇ ଯେ ନଦୀର ବେଲ ଯେନ୍ ଚେଁ କରୁଥିଲା, କେନ୍ତା ଲାଗୁଥିଲା?
ହଁ,
ଚିହ୍ନା ଅଛି, ପାଦ ଚିହ୍ନା ଅଛି, କେତେ କେତେ ସେଟା ପାଦ ଚିହ୍ନା ଅଛି ଆମର।
ୟାଦଗାର, କେବେ ଭୁଲି ନାଇଁ ପାରୁ। ହଁ।
ଆଉ ପ୍ରକୃତରେ ଆଜ୍ଞା, ଯେନ୍ତା ଆମେ ଯେନ୍ତା ମୁଢ଼ି ଯେନ୍ତା ଭାସୁଁ କି ଲିଆ ବାଜିଲା ବେଲେ ଯେନ୍ତା ଅନୁଭବ ହେସି, ସେନ୍ତା ନିଜେ ଧାନ ତାର ଅନୁଭବ ହଉଥିବା ନାଇଁ କେଁ? ନା ଟିକେ କହିବେ।
ପ୍ରତିମା ପ୍ରଧାନ।
ଆଚ୍ଛା, ମାନେ କାଁ କାଁ କାର୍ଯ୍ୟକ୍ରମ ଅଛି ଏଇ ଗାଁର ଯାତ୍ରା?
କଂସ ଦରବାର ରଖିଛନ୍, ଆଉ ଦଣ୍ଡ ନୃତ୍ୟ ରଖିଛନ୍ 2 ଦିନ, ଆଉ ଅପେରା 2 ଦିନ ରଖିଛନ୍।
ହଁ,
ଆଜି ସନ୍ଧ୍ୟାରେ ବୁଗି ବୁଗି ପ୍ରୋଗ୍ରାମ ରଖିଛନ୍।
ଆଚ୍ଛା, ଯେହେତୁ ଆମେ ୟୁଟ୍ୟୁବରେ ଦଉଛୁ, ହଜାର ହଜାର ଲୋକ ଦେଖିବେ, ଆପଣଙ୍କ ଗାଁକେ ଦେଖି ଆଇବେ। ଯେନ୍ ମାନେ ଆମର ଏଇ ଗାଁର କାଁ କାଣା ଦେଖାବାର ଅଛି, ଆମକେ ଟିକେ ବୁଲେଇ ଦେଖ ବୋଲେ ଦେଖେଇ ପାରବେ କି ସେମାନଙ୍କୁ?
ହଁ, ମୁଇଁ ତ ଏଇ ଗାଁର ଝିଅ ଏ।
ହଁ।
ମୁଇଁ ତ ଟିଟିଲାଗଡ଼ରେ ରହୁଛୁ ଆମେ। ବେଲେ ବହୁତ ଖୁସି ଲାଗୁଛେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ବେଲେ ଆମେ ଆସିଛୁ। ଆଜି ତ କଳସ ଯାତ୍ରା ହେଲା, ବହୁତ ଭଲ ଲାଗିଲା। ବେଲେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆସୁନ୍ ଆଉ ସମସ୍ତେ ଏନ୍ଜୟ କରୁନ୍ ଆଉ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାରେ ଉପଭୋଗ ବି କରୁନ୍ ସମସ୍ତେ।
ଯେତ୍କି ସବୁ ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହେଇଥିଲେ, ସମସ୍ତଙ୍କର ଲାଗି ଅନ୍ନଛତ୍ରରେ ଖାଇବାର ବ୍ୟବସ୍ଥା ହେଇଥିଲା, ଯେନ୍ଠାନେ କି ଖାଇ ବସିଥିଲେ। ଆଉ ଏଇଟା ହେଉଛି ଭଣ୍ଡାର ଘର। ଦୀର୍ଘ ଯେନ୍ 5 ଦିନ ଧରିକିରି ଯାତ୍ରାଟା ହେବା, ଅନ୍ନଛତ୍ରରେ ଏଇ ଭଣ୍ଡାର ଘର ସବୁ ଖାଦ୍ୟ ଯିବା। ଏ ଜାଗାରେ ସମସ୍ତଙ୍କୁ ଖାଇବାର ପିଇବାର୍କେ ଦିଆହଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପ୍ରକାର ଭିଡ଼ଟା ରହିଛି। ଇହାଦେ ମାନେ କଳସ ଯାତ୍ରାରୁ ଆସିକରି ସମସ୍ତେ ଖାଇବାର୍ ଲାଗି ଲାଇନ୍ ଲାଗିଛନ୍। ଆଉ ମାନେ ଏଇ ପ୍ରକାର ସୁବିଧା କରାହେଇଛି। ଆଉ ଯେତ୍କି ବି ଦର୍ଶକ ବନ୍ଧୁମାନେ ଆସିବେ ଆମର ସମ୍ବଲପୁରୀ ଗାଁକେ ଯାତ୍ରା ଦେଖବାର୍ ଲାଗି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଏନ୍ତା ଅନ୍ନଛତ୍ରରେ ଭୋଗ ଖାଇବାର୍ ସାଙ୍ଗେ ସାଙ୍ଗେ ସବୁ କିଛି ବୁଲିକରି ଯାଇପାରବେ। କର୍ତ୍ତା ଅଛନ୍, ଟିକେ ପଚରାମା। ନା ଟିକେ କହିବେ ଆଜ୍ଞା।
ଠାକୁର ପ୍ରଧାନ, ସମ୍ବଲପୁର।
ଆଜି କଳସ ଯାତ୍ରା ଥିଲା, ଆରମ୍ଭ ହେଇଗଲା ଆପଣଙ୍କର ଗାଁର ଜଗତରନାଥ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ।
ଆଉ କେତେ ଭିଡ଼ ହେବା ଆଉ କେତେ ଦିନ ଧରିକିରି ହେବା ବୋଲି ଆଶା ରଖିଛନ୍?
ବହୁତ ଭିଡ଼ ହେବା, ଲକ୍ଷ ଲକ୍ଷ ଲୋକ ସମାଗମ ହେବା। ଆଉ
କାଣା ସବୁ ଯୋଜନା, ମାନେ କାଣା ସବୁ ହେବା ଏଇ ଏତ୍କି ଦିନ ଭିତରେ, ଆଉ କେତେ ଦିନ ହେବା?
5 ଦିନ ହେବା। ଆଉ
5 ଦିନ ଭିତରେ କାଣା ସବୁ କାର୍ଯ୍ୟକ୍ରମ ଅଛି?
ମୀନା ବଜାର ଅଛି ବିଶେଷ ଆକର୍ଷଣ। ତାପରେ ଦଣ୍ଡ ନୃତ୍ୟ ଅଛି, ତାପରେ ଅପେରା ଅଛି ପରମାନପୁରର, ତାପରେ କଂସ ଦରବାର ଅଛି ଭୁବନେଶ୍ୱର ପ୍ରଧାନ, ଆଉ ଷ୍ଟେନ୍ ସାଉଣ୍ଡ ବାଲେ ଲାଗିଛନ୍ ଆମର ଦେଉଲିର।
ଆଚ୍ଛା, ଯେତ୍କି ଭକ୍ତମାନେ ଦେଖି ଆଇବେ ବାହାରୁ ବାହାରୁ, ତାଙ୍କର ଲାଗି କାଣା ବ୍ୟବସ୍ଥା କରାହେଇଛି ଖାନା ପିନା?
ତାକର୍ ଲାଗି, ହଁ, ତାକର୍ ଲାଗି ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି ଆଉ ଗାଡ଼ି ପାର୍କିଂର ବି ସୁବିଧା କରାହେଇଛି।
ବହୁତ ଖୁସି ଲାଗୁଛେ। ଆଉ ବେଶୀ କରି ଖୁସି ଲାଗୁଛେ ଆମର ଗାଁ ସଭେ ଏକତା ହେଇକରି ଅଛନ୍ ଆଉ ସମସ୍ତେ ଯେନ୍ଟା ଯାହାର ବୁତେ ହଉଛେ ସେଟା କରୁଛନ୍, ସେଟା ବେଶୀ କରି ଖୁସି ଲାଗୁଛେ। ଆଉ ଗୋଟେ ବରଷରେ ତାମାନେ ଏଇଟା ବର୍ଷେ ଦେଢ଼ ମାସ ହେବା ବୋଧ ହୁଏ ମନ୍ଦିର ଆରମ୍ଭ ହେଇଛେ, ଆଉ ଏଇଟା ପ୍ରତିଷ୍ଠା ବି ଗାଁ ସମଗ୍ର ସହଯୋଗରେ ହଉଛେ।
ମାନେ ମନ୍ଦିର ଆଗରୁ ବର୍ଷେ ଭିତରେ ସବୁ କମ୍ପ୍ଲିଟ୍?
ହଁ, ପୁରୁଣା ମନ୍ଦିର ଥିଲା, ସେଟା ପାଏନ୍ ଟିକେ ଲିକ୍ ହଉଥିଲା ଛତ ଉପରେ। ତାରପରେ ଗାଁ ଲୋକେ ସବେ ଭାବିଲେ ଯେ ମନ୍ଦିର ଗୋଟେ ନୂଆଟା ହେଲେ ଭଲ୍ ହେବା ବୋଇଲେ, ଆଉ ସେଟା ଏଇ ଯେନ୍ ବାଇ ଇଲେକ୍ସନ୍ର ଆଗରୁ ହେଟାକେ ମନ୍ଦିରକେ ଫଟା ହେଲା, ଆଉ ସାଙ୍ଗେ ସାଙ୍ଗେ ଆଜକା ଏଇଟା 14 ମାସ ଦିନ କମ୍ପ୍ଲିଟ୍ ହେଉଛି।
ବହୁତ ବଢ଼ିଆ କଥା। ଗାଁର ଏକତା ଥିଲେ ସବୁ କିଛି ସମ୍ଭବ ହେଇପାରସି, ବହୁତ ଜଲ୍ଦି ବି ହେଇପାରସି। ଆଉ ନା ଟିକେ କହ।
ମହେନ୍ଦ୍ର ପ୍ରଧାନ।
କାଣା ସବୁ ରହିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ 5 ଦିନ କାର୍ଯ୍ୟକ୍ରମ ରହିଛି। କଂସ ଦରବାର 5 ଦିନ ହେବା। ଆଜିରୁ 25ରୁ 29 ତାରିଖ। ଆଜିରୁ କଂସ ଦରବାର ଆରମ୍ଭ ହେବା। ଆଉ ଆଜି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛି, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଛୁଆମାନଙ୍କର, ସେଥିରେ ପ୍ରାଇଜ୍ ବି ଅଛି। ବହୁତ ଦୂରିଆ ଦୂରିଆରୁ ଏବେ ରାୟପୁର, ଏନ୍ତା ଆମର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବହୁତ ବଡ଼ ବଡ଼ ଟାଉନରୁ ଏବେ ଆଉ ଇନୁ କମ୍ପିଟିସନ୍ ହେବା, ଆଉ ସେମାନେ ପ୍ରାଇଜ୍ ନେଇକିରି ଯିବେ ଆଉ ଆମର ଗାଁ ନାଁ ରହିବା।
ଆମେ ତ ଅଲଗା ଗାଁରୁ, ଆମେ ତ ଦେଖି ଆମୁ, ଯାତ୍ରା ଦେଖି ଆମୁ।
ହଁ।
ଇଟା ଦେଖି ଦିଅ, ଲେହେଟି ଟିକେ ବସେନି ବୋଲେ ବସାବ କି ନି?
ବସବେ ଯେ।
ବସାବା ତ।
ହଁ, ସେଇଟା ସମଗ୍ର ଲାଗି ଆଜ୍ଞା।
ଆଜ୍ଞା।
ହଁ, ମୋ ନାଁ ଆନନ୍ଦ ହୋତା, ମୁଇଁ ମନ୍ଦିର ପୂଜକ ହେ।
ଆଜ୍ଞା।
ହଁ, ଏନ୍ତା ବହୁତ ଆମର ଗାଁ ଇହାଦେ ଏକତା ହେଇକରି 14 ମାସ ଆମର ମନ୍ଦିର ତିଆର ହେଇଛେ। ଏନେ ଆମର ଜୁନା ମନ୍ଦିର ଥିଲା ଯେ ପାଏନ୍ ଗଲୁଥିଲା, ସେଥିର୍ଲାଗି ଏକତା ହେଇକରି ଏଇଟା ମନ୍ଦିର ଗୋଟେ ଫେର ନୂଆ ତିଆର କରିଛନ୍ ପିଲାମାନେ। ଆଜି ହଉଛି ଆମର କଳସ ଯାତ୍ରା, ଆଉ 5 ଦିନ ତକ ଏଇଟା ଆମର କଳସ ଯାତ୍ରା ଆରମ୍ଭ କରି 29 ତାରିଖ ତକ ହେବା।
ଆଜ୍ଞା, ଆଜି ତ ଆରମ୍ଭ ଆଜ୍ଞା। ସନ୍ଧ୍ୟାକେ ଆସିକି ଦେଖିବେ କେତେ ଭଲ ଲାଗ୍ବା। ଆଉ ଦେଖିଲେ କଳସ ଯାତ୍ରା ତ କେତେ ଭଲ ଲାଗଲା, ଆପଣ ବି ଦେଖିଛନ୍। ବହୁତ ସଂଖ୍ୟାରେ କଳସ ଆମର ମା ମାନେ ଆଣୁଥିଲେ।
ଭଲ ଲାଗ୍ବା ନା, ନିଜର ଜନ୍ମସ୍ଥାନ ଏଇଟା ଆଉ ଗାଁ ସମ୍ବଲପୁରୀ ତ ଭଲ ଲାଗୁଛି।
ମାନେ ଗାଁରେ ଏତ୍କି ଯେବ ଗୋଟେ ଆୟୋଜନଟେ ହଉଛେ ବିରାଟ ଆକାରରେ, ମହାପ୍ରଭୁଙ୍କର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ ଏଥର ଗାଁରେ ଡେଲି ପୂଜା ପାଇବା, ଡେଲି ରଥ ବି ହେବା।
ଠିକ୍।
ମାନେ କାଣା ସବୁ ଯୋଜନା ରହିଛି?
ଯୋଜନା ଆପଣ ତ ଅଲରେଡ଼ି ଡିସ୍କସ୍ କରି ସାରିଲେନ। କିନ୍ତୁ ଲୋକ ଯେତିକି ଆସିବେ ତାଙ୍କର ସମସ୍ତଙ୍କର ଖାଦ୍ୟପେୟ ବ୍ୟବସ୍ଥା ହେଇଛି, ମନୋରଞ୍ଜନ ଲାଗି ହେଇଛି। ମନ୍ଦିର ବାବଦରେ ଯେତିକି ଆପଣଙ୍କର ଧାର୍ମିକ ପ୍ରୋଗ୍ରାମ ହେବା କଥା ସେଟା ବ୍ୟବସ୍ଥା କରାହେଇଛି। ଆଉ ଲୋକ ବି ଏନ୍ଜୟ କରିବେ ଆଉ ବହୁତ ଦୂରରୁ ବି ଲୋକମାନେ ଆସିବେ, ପରିବାର ସହିତ ଆସିବେ।
ହେନନି କେନ୍ତା କାନ୍ଦୁଛି ଦେଖ।
ନିନି, ତୋ ନା କେନା?
ଅମୃତା ନାୟକ।
କେନ୍ତା ଲାଗୁଛେ ତମର ଗାଁ ଯାତ୍ରା?
ଭଲ ଲାଗୁଛେ।
ଭଲ ଲାଗୁଛେ। ଇଟା ମାନେ ଇଟା କାଣା ପ୍ରସାଦ ଖାଉଛ?
ଭାତ।
ଭାତ ଆର୍ କାଣା ଦେଇଛନ୍?
ଦାଲ।
ଆର୍ ଯେତ୍କି ଆମର ଦର୍ଶକ ମାନେ ନି ଦେଖୁଛନ୍ ହେଇଟା, ହେ ନି ଦେଖୁଛନ୍, ହେଦେ ହେ ଦେଖ, ହେଦେ ହେଟା ଦେଖ, ଏଇଟା ମୋବାଇଲ ଦେଖ, ହେଦେ ଦେଖୁଛନ୍ କି ନି? ସେମାନଙ୍କୁ ଆମର ଗାଁ ଯାତ୍ରା ଦେଖି ଆବ ବଲ କହ ଟିକେ।
ଆମର ଗାଁ ଯାତ୍ରା ଦେଖି ହେବ।
ତମେ ଟିକେ କହିଦିଅ।
ଆମର ଗାଁ ଯାତ୍ରା ଦେଖି ହେବ।
କେନା କି?
ଅଂଶିକା ସାହୁ।
ଅଂଶିକା ସାହୁ କହୁଛେ ଆମର ଗାଁ ଯାତ୍ରା ଦେଖି ହେବ ବଲ, କହ ଟିକେ।
ଆମର ଗାଁ ଯାତ୍ରା ଦେଖି ହେବ।
ଯାତ୍ରା ଦେଖି ହେବ।